ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାପି ପ୍ରିୟା ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ welcome. ଆସନ୍ତୁ, ମସରୁମ୍ ତରକାରୀ କିପରି ପ୍ରସ୍ତୁତ କରାଯାଉଛି ଆଜି ଆପଣମାନଙ୍କୁ ଶିଖାଇବି। ପ୍ରଥମେ ଛତୁକୁ ଏମିତି ଭଲ ଭାବରେ ଧୋଇ କାଟି ନେବେ। ତାପରେ କଟା ପିଆଜ, ରସୁଣ, କିଛି ଅଦା, ଧନିଆ ପତ୍ର କାଟିଦେବା। ତାପରେ ଛତୁକୁ ଗୋଟେ କଢ଼େଇ ବସେଇକି ତେଲ ଗରମ କରିକି ଛତୁରେ ଟିକେ ଲୁଣ, ଟିକେ ହଳଦୀ ପକାଇକି ତାକୁ ଭଲ ଭାବରେ ଗୋଳାଇ ଦେବା। ଛତୁ ଭଲ ଭାବରେ ମ୍ୟାରିନେଟ୍ ହେଇଗଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଛତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ଛତୁକୁ କାଢ଼ିଦେବା। ଛତୁକୁ କାଢ଼ି ଦେଇ ତା ପାଇଁକି ଟିକେ ତେଲ ଗରମ କରି କ୍ୟାପ୍ସିକମ୍କୁ ଭାଜିଦେବା। କ୍ୟାପ୍ସିକମ୍ ଭାଜି ହେଇଗଲା ପରେ ତା ଦେହରେ କିଛି କଞ୍ଚା ଲଙ୍କା, କିଛି ଟମାଟୋ, କିଛି ଗ୍ରୀନ୍ ମଟର, କିଛି ପିଆଜ, ତାକୁ ସବୁ ତେଲରେ ପକାଇ ଭାଜିଦେବା। ଭାଜିଦେଲା ପରେ ଏପଟେ ମସଲା ପ୍ରସ୍ତୁତ ହେଇଯାଇଛି। ମସଲାକୁ ତା ଦେହରେ ଭଲ ଭାବରେ ଦେଇଦେବା। ମସଲାରେ ପିଆଜ, ରସୁଣ, ଅଦା ଆପଣ ବାଟି ପାରିବେ। ତାପରେ କିଛି ହଳଦୀ ଗୁଣ୍ଡ, କିଛି ଲୁଣ, କିଛି ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। କିଛି ସମୟ ହେଇଗଲା ପରେ, ତାକୁ ଭଲ ଭାବରେ କଷି ହେଇଗଲା ପରେ କିଛି ପାଣି ଦେଇଦେବା। ପାଣି ଦେଇଦେଲା ପରେ ମସରୁମ୍ ମସଲା ତା ଦେହରେ ଟିକେ ଆଡ଼୍ କରିଦେବା। ମସରୁମ୍ ମସଲା ପକାଇଦେଲେ, ଦେଖନ୍ତୁ, ମସରୁମ୍ ମସଲା ପକାଇ ସାରିଲା ପରେ ଭଲ ଭାବରେ ତାକୁ ଏପଟ ସେପଟ କରି ଟିକେ ନଉଟାଇ ଦେବା। ହେଇଗଲା ପରେ ତା ଦେହରେ ଛତୁକୁ ଦେଇଦେବା। ଛତୁକୁ ଦେଇ ସାରିଲା ପରେ କିଛି ସମୟ ଟିକେ ଏପଟ ସେପଟ କରି ନଉଟେଇ ଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ, କେତେ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ମସରୁମ୍ କରି ରେଡ଼ି ହେଇଗଲା। ତା ଦେହରେ ଟିକେ ଧନିଆ ପତ୍ର ପକାଇଦେବା। ଏବେ ଖାଇକି ଟେଷ୍ଟ କରି ଦେଖନ୍ତୁ ଆପଣମାନେ, କେତେ ଟେଷ୍ଟ ହେଇଛି। ଆପଣ ହୋଟେଲରୁ ଖାଇବା ଅପେକ୍ଷା ଏହିପରି ମସରୁମ୍ କିଣିକି ଆଣି ଆପଣ ରୁମ୍ରେ ବନେଇକି ଖାଆନ୍ତୁ, ଘରର ଅନ୍ୟମାନଙ୍କୁ ଖୁଆନ୍ତୁ। ଜୟ।